ଜାଲ ସାର୍ଟିଫିକେଟ ଦେଖାଇ କଲେ ଶିକ୍ଷକ ଚାକିରି। ଗୁରୁ ନାଁରେ କଳଙ୍କ ସାଜିଲେ ଶିକ୍ଷକ। ଜାଲ ପ୍ରମାଣପତ୍ର ଦେଖାଇ କଲେ ମାଷ୍ଟର ଚାକିରି। ଆଉ ଧଳା ସାର୍ଟରେ ଲଗାଇଲେ କଳା ଦାଗ। ଟଙ୍କା ଫୋପାଡ଼ି ଜାଲ ସାର୍ଟିଫିକେଟ ଦେଖାଇ ହାତରେ ଧରିଲେ ଚକ୍ ଆଉ ଡଷ୍ଟର, କିନ୍ତୁ ସବୁ ପଦାରେ ପଡ଼ିଗଲା। ଆଜ୍ଞା ହଁ, ଜାଲ ସାର୍ଟିଫିକେଟ ଦେଖାଇ କରିଥିଲେ ଶିକ୍ଷକ ଚାକିରି। ସିଧା ଆଙ୍ଗୁଳିରେ ଘିଅ ନ ବାହାରିବାରୁ ସେ ଆଙ୍ଗୁଳି ବଙ୍କା କରିଥିଲେ ଆଉ ଘିଅ ମଧ୍ୟ ଖାଇଥିଲେ, କିନ୍ତୁ ସେ ଆଙ୍ଗୁଳି ଏବେ ଭାଙ୍ଗି ଯାଇଛି। ଯେଉଁ ଜାଲ ସାର୍ଟିଫିକେଟ ଦେଖାଇ ସେ ଚାକିରି ପାଇଥିଲେ, ତାହା ସବୁ ଧରା ପଡ଼ିଯାଇଛି। ତେବେ ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 12 ବର୍ଷ ଧରି ସେ ଚାକିରି କରିଥିଲେ, ତା ପୁଣି ନକଲି ସାର୍ଟିଫିକେଟ ଦେଖାଇ। ଆଉ 12 ବର୍ଷ ଧରି ସେ ଅଏସ ଆରାମରେ ଜୀବନ ଜିଉଥିଲେ। କିନ୍ତୁ ଚୋରର ରାତି ସବୁବେଳେ ଅନ୍ଧାର ନଥାଏ, ତାହା କିଛି ସମୟ ପରେ ଆଲୋକିତ ମଧ୍ୟ ହୋଇଯାଇଥାଏ। ଏଠି 12 ବର୍ଷ ଧରି ସମସ୍ତଙ୍କୁ ଅନ୍ଧାରରେ ରଖି ଯେଉଁ ଚାକିରି କରିଥିଲେ, ସେଇ ଅନ୍ଧାର ଏବେ ହଟିଯାଇଛି। ଖାଲି 12 ବର୍ଷର ଚାକିରି ନୁହେଁ, ତାଙ୍କର 12 ବର୍ଷର ତପସ୍ୟା ଏବେ ଶୁଖୁଆ ପୋଡ଼ାରେ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଭଦ୍ରକ ତିହିଡ଼ି ଅଧୀନ 12 ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଦୀପକ କୁମାର ଦାସ, ଯିଏକି ଜାଲ ଜାତିଗତ ପ୍ରମାଣପତ୍ର ଦେଖାଇ ଶିକ୍ଷକତା କରୁଥିବା ଜଣାପଡ଼ିଛି। ସେ 2011 ମସିହାରେ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଦେଇ ଏହି ପଦବୀରେ ନିଯୁକ୍ତି ପାଇଥିଲେ। ଜନସୂଚନା ଆଇନ ବଳରେ ମିଳିଥିବା ସୂଚନା ଅନୁଯାୟୀ ସେ ଦେଇଥିବା ଜାତିଗତ ପ୍ରମାଣପତ୍ରଟି ମିଥ୍ୟା ବୋଲି ଜଣାପଡ଼ିଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ମିଳିଥିବା ଆରଟିଆଇ ତଥ୍ୟ ଅନୁଯାୟୀ ସମ୍ପୃକ୍ତ ଶିକ୍ଷକ ଯୁକ୍ତ 2 ଓ ଯୁକ୍ତ 3ରେ ଶିକ୍ଷା ଗ୍ରହଣ କରୁଥିବା ସମୟରେ ତାଙ୍କର ସିଡ୍ୟୁଲ୍ କାଷ୍ଟ ଥିଲା ଓ ସ୍କୁଲରେ ପ୍ରାଥମିକ ଶିକ୍ଷା ଗ୍ରହଣ କରୁଥିବା ବେଳେ ମଧ୍ୟ ସେଡ୍ୟୁଲ୍ କାଷ୍ଟ ଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ନିଯୁକ୍ତି ପାଇବା ସମୟରେ ସେ କିଭଳି ଜନଜାତି ସାର୍ଟିଫିକେଟ୍ ପାଇଲେ? ତେବେ ଏଥିରେ ସମ୍ପୃକ୍ତ ଶିକ୍ଷକ ଦୀପକ କୁମାର ଦାସ ଦେଇଥିବା ପ୍ରମାଣପତ୍ର ଜାଲ ବୋଲି ଜଣାପଡ଼ିଛି। ବହୁ ଯୋଗ୍ୟ ପ୍ରାର୍ଥୀ ରହିଥିବା ବେଳେ କିଭଳି ଜାଲ ପ୍ରମାଣପତ୍ର ଆଧାରରେ ଚଞ୍ଚକତା କରି ସମ୍ପୃକ୍ତ ଶିକ୍ଷକ ଚାକିରି ପାଇଲେ, ତାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ତେବେ ଏହି ପ୍ରଶ୍ନ ଉଠୁଛି ଯେ ଶିକ୍ଷା ବିଭାଗ ସବୁ ସମୟରେ ପ୍ରମାଣପତ୍ର ଯାଞ୍ଚ କରୁଥିବା ବେଳେ ଏଠି ଜଣେ ଶିକ୍ଷକ କିଭଳି ଭାବେ 12 ବର୍ଷ ଧରି ଶିକ୍ଷକତା କରିଆସୁଥିଲେ? ଯେଉଁମାନେ ଏଥିରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତ? ଏପଟେ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଯୋଗ୍ୟ ପ୍ରାର୍ଥୀମାନେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ମୁଁ ଶ୍ରୀମତୀ ରୁନୁରାଣୀ ଦାସ, ଟିଲୋ କଣ୍ଟାପଡ଼ା। ମୁଁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲି ଯେ କି ଦୀପକ କୁମାର ଦାସ ଜାଲ ଜାତିଗତ ପ୍ରମାଣପତ୍ର ଦେଇ ଆଜକୁ ଦୀର୍ଘ 12 ବର୍ଷ ହେଲା ତିହିଡ଼ି ବ୍ଲକ ନୂଆସାହି ପ୍ରୋଜେକ୍ଟ ୟୁପି ସ୍କୁଲ, ବାରୁଅ ପ୍ରାଇମେରୀ ସ୍କୁଲରେ ଶିକ୍ଷକତା କରୁଅଛନ୍ତି। ଦୀପକ କୁମାର ଦାସ ଯେ କି ଜଣେ ହରିଜନ ଶ୍ରେଣୀର ହୋଇ ସରକାରଙ୍କୁ ଠକାଇଛନ୍ତି। ଏସ୍ ଟି ଜାତିଗତ ପ୍ରମାଣପତ୍ର ଦେଇ କାଇଦା କୌଶଳ କରି ଚାକିରିକି ହାତେଇ ନେଇଛନ୍ତି। ଏଥିପ୍ରତି ତିହିଡ଼ି ବ୍ଲକର ବିଓ ଓ ଡିଓଙ୍କୁ ମୋର ଅନୁରୋଧ, ତାଙ୍କର ସମସ୍ତ ସାର୍ଟିଫିକେଟକୁ ଯାଞ୍ଚ କରି ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଶ୍ରୀ ଭଗୀରଥ ଦାସ, ଟିଲୋ କଣ୍ଟାପଡ଼ା। ସୂଚନା ଅଧିକାର ଆଇନ ବଳରେ ତାଙ୍କର ତଥ୍ୟ ମାଗିଥିଲି ଯେ କି ଦୀପକ କୁମାର ଦାସ ଜଣେ ହରିଜନ ଶ୍ରେଣୀରେ ହେଇ, ଏସ୍ ସି କ୍ୟାଟେଗୋରୀରେ ହେଇ ସିଏ ସରକାରଙ୍କୁ ଠକେଇ ନିଜ ଜାତିକୁ ଜାଲିଆତି କରି ଏସ୍ ଟି ସାର୍ଟିଫିକେଟ୍ ଦେଇ ଆଜକୁ ଦୀର୍ଘ 12 ବର୍ଷ ହେଲା ତିହିଡ଼ି ବ୍ଲକ ଯିଏକି ଆମର ବାରୁଅ ପ୍ରାଇମେରୀ ସ୍କୁଲରେ ଏବେ ଶିକ୍ଷକତା କରୁଛନ୍ତି। ମୁଁ ଚାହୁଁଛି ତୁରନ୍ତ ତା ଉପରେ ଜାଲିଆତି କରିଛି, ନିଜ ଜାତିକୁ ଜାଲିଆତି କରି ସରକାରଙ୍କର କାଇଦା କୌଶଳ କରି ଚାକିରିଟିକୁ ହାତେଇ ନେଇଛନ୍ତି। ତେଣୁ ତାକୁ ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ନେଇ ତାକୁ ଚାକିରିରୁ ବହିଷ୍କାର କରିବା ପାଇଁ ମୁଁ ତୁରନ୍ତ ଦାବି କରୁଛି।
ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।